ମନ୍ଥର ଗତିରେ ଚାଲିଛି 55 ନମ୍ବର ଜାତୀୟ ରାଜପଥ କାମ। ଖାଲଖମାରେ ଭର୍ତ୍ତି ହୋଇଗଲାଣି ରାସ୍ତା, ଅନେକ ଜୀବନ ଗଲାଣି, ଅନେକ ଆହତ ବି ହେଲେଣି। ତଥାପି ରାସ୍ତା କାମ ସାରୁନି ଏନ୍ଏଚ୍ଏଆଇ। ରାସ୍ତା କାମ ମନ୍ଥର ଗତିରେ ଚାଲୁଥିବା ପ୍ରତିବାଦରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ରେଢ଼ାଖୋଲ ନାଗରିକ କମିଟି। ଭୀମଭୋଇ ଛକ ନିକଟରେ ନାଗରିକ କମିଟି ସଦସ୍ୟ ରାସ୍ତା ରୋକ କରିଛନ୍ତି। ଫଳରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ରାସ୍ତାର ଉଭୟ ପାର୍ଶ୍ୱରେ ଗାଡ଼ି ଅଟକି ରହିଛି। ଇଏ ଯାହା ଆପଣ ଚିତ୍ର ଦେଖୁଛନ୍ତି ଯେ 55 ନମ୍ବର ଜାତୀୟ ରାଜପଥର କାମ ଯେହେତୁ ସମ୍ପୂର୍ଣ୍ଣ ହେଉନାହିଁ, ବହୁତ ବିଳମ୍ବ ହେଉଛି କାମରେ, ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଏଥିରେ ହେଳା କରୁଛନ୍ତି, ତେଣୁ ଏହି ପ୍ରତିବାଦ ମଧ୍ୟ କରାଯାଇଛି। ଏବଂ ଇଏ ଚିତ୍ର ଆପଣ ରେଢ଼ାଖୋଲରୁ ଦେଖୁଛନ୍ତି। ମନ୍ଥର ଗତିରେ 55 ନମ୍ବର ଜାତୀୟ ରାଜପଥ କାମ ଚାଲିଛି। ଖାଲଖମାରେ ରାସ୍ତା ଭରି ହୋଇଯାଇଛି, ଅନେକ ଜୀବନ ମଧ୍ୟ ବିପଦରେ ପଡ଼ୁଛି, ଅନେକ ଆହତ ମଧ୍ୟ ହେଲେଣି। ତଥାପି ରାସ୍ତା କାମ ଏନ୍ଏଚ୍ଆଇ ସାରୁନାହିଁ। ରାସ୍ତା କାମ ମନ୍ଥର ଗତିରେ ଚାଲୁଥିବା ପ୍ରତିବାଦରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି ରେଢ଼ାଖୋଲ ନାଗରିକ କମିଟି। ଦୀର୍ଘ ସମୟ ଧରି ସେମାନେ ମଧ୍ୟ ଏହି ଅବରୋଧ କରି, ରାସ୍ତା ଅବରୋଧ କରି ଦାବି ଉପସ୍ଥାପନ କରୁଛନ୍ତି, ଦାବି ଜଣାଉଛନ୍ତି ଯେ ତୁରନ୍ତ ରାସ୍ତା କାମ ସାରନ୍ତୁ, ଲୋକଙ୍କ ଜୀବନ ବାରମ୍ବାର ବିପଦରେ ପଡ଼ୁଛି ଏବଂ ଆହତ ମଧ୍ୟ ଲୋକେ ହେଉଛନ୍ତି, ଅନେକଙ୍କର ମୃତ୍ୟୁ ମଧ୍ୟ ହେଉଛି। ତେଣୁ ଏ ରାସ୍ତା ଯେଉଁ ମରଣ ଯନ୍ତା ପାଲଟିଛି, ସେଥିରୁ କିଭଳି ମୁକୁଳିବେ ଲୋକେ, ସେଥିପାଇଁ ବ୍ୟବସ୍ଥା ହେବା ଆବଶ୍ୟକତା ରହିଛି। ତେଣୁ ରାସ୍ତା କାମ ଯଦି ତୁରନ୍ତ ସାରୁଛି ଏନ୍ଏଚ୍ଆଇ, ତାହେଲେ ଏଭଳି ଦୁର୍ଘଟଣା, ବଡ଼ ବଡ଼ ଦୁର୍ଘଟଣାରୁ ମଧ୍ୟ ଲୋକେ ବର୍ତ୍ତି ଯାଇପାରିବେ, ଯାହା ନାଗରିକ କମିଟି ସଦସ୍ୟମାନେ ଇଏ ଦାବି ଉପସ୍ଥାପନ କରି ରାସ୍ତା ରୋକ କରିଛନ୍ତି, ଯାହାଫଳରେ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଏବେ ଶହ ଶହ ଗାଡ଼ି ମଧ୍ୟ ଅଟକି ରହିଥିବା ଦେଖାଦେଇଛି। ସେମାନେ ଦାବି ବାରମ୍ବାର ମଧ୍ୟ ଜଣାଉଛନ୍ତି, କିନ୍ତୁ କାମ ପୁରା ହେଉନାହିଁ। 55 ନମ୍ବର ଜାତୀୟ ରାଜପଥରେ ବଡ଼ ବଡ଼ ଖାଲଖମା ମଧ୍ୟ ରହିଛି। ତେଣୁ ଏ ଖାଲଖମା କାରଣରୁ ଯେହେତୁ ସେଠାରେ ଭାରି ଯାନ ମଧ୍ୟ ଚଳାଚଳ କରୁଛି, ଜାତୀୟ ରାଜପଥରେ ଅନେକ ସମୟରେ ମଧ୍ୟ ଦୁର୍ଘଟଣା ଘଟୁଛି। ଏ ଦୁର୍ଘଟଣାକୁ ଏଡ଼ାଇବା ପାଇଁ ହେଲେ ରାସ୍ତା କାମ ତୁରନ୍ତ ସାରିବା ପାଇଁ ପଡ଼ିବ। ତେଣୁ ଏ ମନ୍ଥର ଗତିରେ ଯେଉଁ କାମ ଚାଲିଛି, ତାକୁ କେମିତି ତୁରନ୍ତ ସେ କାର୍ଯ୍ୟକୁ ସମ୍ପାଦନ କରାଯିବ, ସମ୍ପୂର୍ଣ୍ଣ କରାଯିବ, ସେ ନେଇ ରେଢ଼ାଖୋଲ ନାଗରିକ କମିଟି ପକ୍ଷରୁ ଏହି ଦାବି ରଖାଯାଇଛି। ଏବଂ ଆଜି ସକାଳୁ ସେ ନାଗରିକ କମିଟିର ସଦସ୍ୟମାନେ ମଧ୍ୟ ଆସି ରାସ୍ତା ଉପରେ ପ୍ରତିବାଦ ଜଣାଇଛନ୍ତି। ଅଧିକ ଆଲୋଚନା କରିବା, ସୁଶାନ୍ତ କୁମାର ନାଗ ରେଢ଼ାଖୋଲ ରିପୋର୍ଟର ଆମ ସହିତ ଯୋଡ଼ି ହେଉଛନ୍ତି। ସୁଶାନ୍ତ, ବର୍ତ୍ତମାନ ବି ସେଠାରେ ଏହି ପ୍ରତିବାଦ ଜାରି ରହିଛି କି? କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ହଁ, ବିଜେପି କହୁଛି, ସେଇ 2017ରୁ ଆରମ୍ଭ ହେଇଛି NH 55 ରାସ୍ତା, ଏପର୍ଯ୍ୟନ୍ତ କାମ ସରିବାର ନାଁ ଧରୁନି, ଯେଉଁଥିପାଇଁ କି ବାରମ୍ବାର ବାରମ୍ବାର ନାଗରିକ କମିଟି ତରଫରୁ ରାସ୍ତା ଅବରୋଧ କରିବା ସହିତ ଲୋକଙ୍କ ଯେଉଁ ରହିଛି ଦାବି ରହିଛି, କେବେ ସରିବ ସେ କାମ, ଏପର୍ଯ୍ୟନ୍ତ ସରିପାରିନାହିଁ ସେ କାମ, ଯେଉଁଦ୍ୱାରା କି ଲୋକଙ୍କ ଜୀବନଯାପନ ଅସ୍ତବ୍ୟସ୍ତ ହେବା ସହିତ ଆମ୍ବୁଲାନ୍ସ ଯିବାର ବହୁତ କଷ୍ଟ ରହୁଛି। ଧୂଆଁ ଧୂଳିରେ ପରିପୂର୍ଣ୍ଣ ରହିଛି NH 55ର ରାସ୍ତା। 2022ରେ, 4/8/2022ରେ ନାଗରିକ କମିଟି ତରଫରୁ ରାସ୍ତା ଅବରୋଧ କରାଯାଇଥିଲା, ଯେଉଁଥିରେ କି ସେ NHAI ଆସିଲା, ପ୍ରତିଶ୍ରୁତି ଦେଇଥିଲା କାର୍ଯ୍ୟ ସରିବ ବୋଲି, ଅତି ଶୀଘ୍ର ସାରିବ ବୋଲି, କିନ୍ତୁ ଏପର୍ଯ୍ୟନ୍ତ କାମ ସରିନାହିଁ।
ସୁଶାନ୍ତ, କ'ଣ ପ୍ରତିକ୍ରିୟା ମିଳିପାରୁଛି? କ'ଣ ସେମାନେ ଦାବି ରଖୁଛନ୍ତି?
ତାଙ୍କ ଦାବି ରହିଲା ସେ କାର୍ଯ୍ୟ ଅତି ଶୀଘ୍ର ସାରିବା ପାଇଁ। ଆମେ ଯଦି ପଚାରି ବୁଝିବା, ଆମ ସହିତ ଅଛି ନାଗରିକ କମିଟିର, ଆମ ସହିତ ଅଛି ପ୍ରଦୀପ ପ୍ରଧାନ, ତାଙ୍କୁ ପଚାରି ବୁଝିବା, ପ୍ରତିକ୍ରିୟା ନେବା। କ'ଣ କହିବେ, ଆଜି ଯେଉଁ ରାସ୍ତା ଅବରୋଧ କରାଯାଇଛି ସେ ବିଷୟରେ କ'ଣ କହିବେ?
ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ପଶ୍ଚିମ ଓଡ଼ିଶାର ଲାଇଫ୍ ଲାଇନ୍ ହେଲା ସମ୍ବଲପୁର କଟକ ରାସ୍ତା। ଏହି ରାସ୍ତା ଦୀର୍ଘ 7 ବର୍ଷ ହେଲାଣି ଆରମ୍ଭ ହେଲାଣି, କିନ୍ତୁ ସରିବାର ନାଁ ନେଉନି। ତେଣୁ ବାଧ୍ୟ ହୋଇ ଆମେ ଏଟାକୁ ନାଗରିକ କମିଟି ବାରମ୍ବାର ଦାବି ସତ୍ତ୍ୱେ ମଧ୍ୟ ସେମାନେ ଆମକୁ ଆମ କଥାକୁ କର୍ଣ୍ଣପାତ କରୁନାହାନ୍ତି, ରାସ୍ତା ନିର୍ମାଣ ସମାପ୍ତ କରୁନାହାନ୍ତି କିମ୍ବା ଖାଲଖମା ଥିବା ରାସ୍ତାକୁ ରିପେୟାର ମଧ୍ୟ କରୁନାହାନ୍ତି। ତେଣୁ ଆମେ ବାଧ୍ୟ ହୋଇ ଆଜି ନାଗରିକ କମିଟି ରାସ୍ତା ରୋକୁଛୁ।
ହଁ, ଶୁଣିଲେ, ତାଙ୍କ ପ୍ରତିକ୍ରିୟା ରହିଛି ଯେ ଅତି ଶୀଘ୍ର ସେ କାର୍ଯ୍ୟ ସାରିବା ପାଇଁ, ଆଉ ଯେଉଁଥିପାଇଁ ଅସୁବିଧାର ସମ୍ମୁଖୀନ ହେଉଛି ରେଢ଼ାଖୋଲବାସୀ, ଯିବା ଆସିବାର ଅସୁବିଧା ହେବା ସହିତ ଯେଉଁଠି ଖାଲଖମା ରାସ୍ତା ହେଉଛି ତାକୁ ମରାମତି କାମର ନାଁ ଧରୁନି ସାରିବାକୁ। ସେଇଥିପାଇଁ ଆଜି ନାଗରିକ କମିଟି ଏବଂ ରେଢ଼ାଖୋଲ ଜନସାଧାରଣ ଆସି ରାଜ୍ୟର ଜାତୀୟ ରାଜପଥ ଆଜି ଅବରୋଧ କରିଛନ୍ତି।
ପ୍ରତିବାଦ ମଧ୍ୟ ସେମାନେ ଜଣାଇଛନ୍ତି, ତାଙ୍କର ଦାବିକୁ ମଧ୍ୟ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ। ସୁଶାନ୍ତ କୁମାର ନାଗ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ।